ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଜୟନ୍ତୀ ନଗରପଡ଼ାରୁ ଉଦ୍ଧାର ହରିଣର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ରାମପୁର ରେଞ୍ଜ ଅଧୀନସ୍ଥ ଜଙ୍ଗଲରୁ ଏକ ଅଣ୍ଡିରା ହରିଣ ଉତେଇ ନଦୀରୁ ପାଣି ପିଇବାକୁ ଆସିବା ସମୟରେ ଜଣେ କୁକୁର ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଏହା ଦେଖି ଜୟନ୍ତୀ ନଗରପଡ଼ାର କିଛି ଯୁବକ କୁକୁର ମୁହଁରୁ ଉଦ୍ଧାର କରି ରାମପୁର ବନାଞ୍ଚଳ ଅଧିକାରୀ ଅତୀଶ କୁମାର ଦାସଙ୍କୁ ଖବର ଦେଇଥିଲେ। ଖବର ପାଇ ଶ୍ରୀ ଦାସ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଅଧିକାରୀ ସୁଶ୍ରୀ ସ୍ନେହସ୍ମିତା ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ପରେ ବୁରାଟ ଗାଁ ସ୍ଥିତ ନର୍ସରୀରେ ରଖାଯାଇଥିଲା। ହେଲେ ହରିଣଟିର ମୃତ୍ୟୁ ହୋଇଯାଇଥିଲା ଏବଂ ଆଜି ଦିନ 10ଟା ସମୟରେ ବନାଞ୍ଚଳ ଅଧିକାରୀ ଶ୍ରୀ ଦାସ ଓ ନର୍ଲା ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ପାଲଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁଙ୍କ ଉପସ୍ଥିତିରେ ମୃତ୍ୟୁ ହୋଇଥିବା ହରିଣକୁ ଚିକିତ୍ସା ଅଧିକାରୀ ହରିଣର ଶବକୁ ବ୍ୟବଚ୍ଛେଦ କରିଥିଲେ। ପରେ ବିଭିନ୍ନ କେମିକାଲ ପକାଇ forester Ramesh Chandra Bag, forest guard Rajalakshmi Pradhan, Balakrishna Jal ଏବଂ ସମସ୍ତ ସ୍କ୍ୱାଡ୍ ଦଳଙ୍କ ସହାୟତାରେ ମାଟିରେ ପୋତି ଦିଆଯାଇଥିଲା। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।